ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭାଙ୍କୁଦ ଗ୍ରାମରେ ବ୍ଲକ ବ୍ରାହ୍ମଣ ସମାଜର ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଭାଙ୍କୁଦ ଗ୍ରାମରେ ସୋମବାର ବ୍ଲକ ବ୍ରାହ୍ମଣ ସମାଜର ବୈଠକ ଅନୁଷ୍ଠିତ ହୋଇଛି। ହୃଷିକେଶ ଧରଙ୍କ ଆବାହକତ୍ୱ ତଥା ଗ୍ରାମବାସୀଙ୍କ ସହଯୋଗରେ ହୋଇଥିବା ଏହି ବୈଠକରେ ବ୍ଲକ ବ୍ରାହ୍ମଣ ସମାଜର ସଭାପତି ପ୍ରିୟବ୍ରତ କର, ସମ୍ପାଦକ ପ୍ରଫୁଲ୍ଲ ପଣ୍ଡା, ବରିଷ୍ଠ ସଦସ୍ୟ ଜନ୍ମେଜୟ ମିଶ୍ର, ନନ୍ଦକିଶୋର ହୋତା ଏବଂ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ବୈଠକରେ ବ୍ରାହ୍ମଣମାନଙ୍କ ପ୍ରତି ସରକାରଙ୍କ ଉଦାସୀନ ମନୋଭାବ ବିଷୟରେ ଆଲୋଚନା ହୋଇ ଆଗାମୀ ଦିନରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବା ନିଷ୍ପତ୍ତି ନିଆଯାଇଛି। ଥୁଆପାଲି ଆକ୍ରମଣ ଘଟଣାରେ ଦ୍ୱିତୀୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ଭେଡ଼େନ ପୋଲିସ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଥୁଆପାଲି ଛକରେ ବହୁଚର୍ଚ୍ଚିତ ଯୁବକଙ୍କୁ ଆକ୍ରମଣ ଘଟଣାରେ ଦ୍ୱିତୀୟ ଅଭିଯୁକ୍ତକୁ ଅବଦୁଲ କାଦିରକୁ ଗିରଫ କରି ସୋମବାର ଭେଡ଼େନ ପୋଲିସ କୋର୍ଟ ଚାଲାଣ କରିଛି। ପୂର୍ବରୁ ଅନ୍ୟ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା। ଉଲ୍ଲେଖନୀୟ ଯେ, ପତ୍ରାପାଲି ଗ୍ରାମର ଜଣେ ଆନ୍ଧ୍ର ସମ୍ପ୍ରଦାୟର ଯୁବକକୁ ଦୁଇ ଜଣ ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଥୁଆପାଲି ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ବାଘପାଲିରୁ ରେଙ୍ଗାଲି କ୍ୟାମ୍ପ ଏବଂ ପପଙ୍ଗାରୁ ଗର୍ଭଣା ରାସ୍ତାର ଉନ୍ନତିକରଣ ପାଇଁ ଅର୍ଥ ମଞ୍ଜୁର। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଦୁଇଟି ଗୁରୁତ୍ୱପୂର୍ଣ୍ଣ ରାସ୍ତାର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଥ ମଞ୍ଜୁର କରାଯାଇଛି। ବାଘପାଲିରୁ ପପଙ୍ଗା ଥୁଆପାଲି ଦେଇ ରେଙ୍ଗାଲି କ୍ୟାମ୍ପ କେନାଲ ରାସ୍ତା ପିଡବ୍ଲ୍ୟୁଡି ବିଭାଗକୁ ହସ୍ତାନ୍ତର ହେବା ସହ ଦୋହରାକରଣ ହେବ। ସେହିପରି ପପଙ୍ଗାରୁ ଗର୍ଭଣା ଭାୟା ବଘିଆପାଲି ରାସ୍ତାର ଦୋହରାକରଣ ପାଇଁ 15 କୋଟି 29 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ସୋମବାର ଏହି ବିଷୟ ଘୋଷଣା ହେବା ପରେ ଭେଡ଼େନ ବ୍ଲକ ବିଜେଡି ପକ୍ଷରୁ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ସହରାଟିକରା ଗ୍ରାମରେ ଭେଡ଼େନ ପୋଲିସର ଚଢ଼ଉ, ଜଣେ ଗିରଫ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ସହରାଟିକରାଠାରେ ସୋମବାର ସନ୍ଧ୍ୟାରେ ଭେଡ଼େନ ପୋଲିସ ପକ୍ଷରୁ ଚଢ଼ଉ କରାଯାଇ ବେଆଇନ ମଦ ବିକ୍ରି କରୁଥିବା ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ତାଠାରୁ ବହୁ ପରିମାଣରେ ଦେଶୀ ମଦ ପାଉଚ ଜବତ କରାଯାଇଛି। ଏନେଇ ଭେଡ଼େନ ଥାନାରେ ଓଡ଼ିଶା ଅବକାରୀ ଆଇନର 52 ଏ ଧାରାରେ ଏକ ମାମଲା ରୁଜୁ ହୋଇଛି।